ମୁଁ ଆଜି ନାଚିବି, ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
ଜୟ ଜଗନ୍ନାଥ, ସମସ୍ତ ଦର୍ଶକଙ୍କର ନମସ୍କାର। ଆପଣ ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଭିଡ଼ ଲାଗିଛି। ପ୍ରସାଦ ସେବନ ଚାଲିଛି ବଜରଙ୍ଗ କ୍ଲବ ତରଫରୁ। ଆଉ ଏଠି ଅତ୍ୟଧିକ ଲୋକ, 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି। ଦେଖିକି ଲୋକଙ୍କୁ ମାନେ ଏତେ ବର୍ଷ ପରେ ଠାକୁର ଆସିଛନ୍ତି, ଦେଖିକି ଗୋଟେ ମନରେ ମାନେ ଖୁସିର ତରଙ୍ଗ ଖେଳି ଯାଉଛି। ଆଉ ଏତେ ଲୋକଙ୍କୁ ଦେଖିକି ମନ ବି ଠାକୁରଙ୍କ ଜଗା ଆସିଛି ବୋଲି ମାନେ ମନ ବି ବହୁତ ଖୁସି ଅଛି। ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଏଠି ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଦସ୍ୟମାନେ ବି ଏଠି ହେଲ୍ପିଂ ବି କରୁଛନ୍ତି ସମସ୍ତେ। କିଛି ଲୋକଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ଆଉ ଲୋକମାନେ ଆରାମସେ ଏଇଠି ଠାକୁରଙ୍କୁ ଦର୍ଶନ କରିବେ, ପ୍ରସାଦ ସେବନ କରିବେ ଆଉ ବୁଲିବେ, ଠାକୁରଙ୍କୁ ବି ଦର୍ଶନ କରିବେ, ଠାକୁରଙ୍କୁ ବି ଜଗାକୁ ବି ଦେଖିବେ, ଏଠି ଯିବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେଇଗଲାଣି। ଆସନ୍ତୁ ଯିବା, ଚାଲ।
ଦେଖିବା ଯାତ୍ରା ଏଠି ଚାଲ।
ବର୍ତ୍ତମାନ ହେଇଛନ୍ତି। ସେତେବେଳେ ଯେତେବେଳେ ମନା କରିଦେଲେ, କହିଲେ ଆଉ ଯିବିନି ବୃନ୍ଦା, ସେତେବେଳେ କୃଷ୍ଣ କହିଛନ୍ତି, ଗୋଟେ କାମ କର, ତମେ ହାତ ମୁଁ ଦେଖେଇ ଦଉଛି, ତମେ ମୋ କାନ୍ଧରେ ବସି ପଡ ବୃନ୍ଦା। ଟିକେ ଲଜ୍ଜିତ ହେଇଯାଉଛନ୍ତି ବୃନ୍ଦା। କହିଲେ ଏଡେ ବଡ କଥା କରିବି, ଭଗବାନ ବ୍ରହ୍ମାଣ୍ଡ ଗୋସାଇଁଜୀ, ଯେ ସକଳ ଆଧାର, ଜୀବସତ୍ତାର ଆଧାର, ଯେ ବ୍ରହ୍ମ, ଇଏ ଜୀବଟା ହେଇକି କେମିତି ତା ପାଖରେ ବସିବ? ପାଦରେ ହାତ ଥୋଇ ଦେଇକି ଶଙ୍କାସୁରକୁ ସମ୍ମୋହିତ ହେଇକି ଯେତେବେଳେ କାନ୍ଧରେ ବସି ପଡୁଛନ୍ତି, ବୃନ୍ଦା ମନେ ମନେ ଭାବୁଛନ୍ତି, କହିଲେ ଆହା, ଆଜି ମୁଁ କୃତାର୍ଥ ହେଇଗଲି, ଭଗବାନଙ୍କର କାନ୍ଧରେ ମୁଁ ଆଜି ବସିଛି। ଯେତେବେଳେ ରାଧାରାଣୀର ପ୍ରେମକୁ ମଣିଷ ଯେତେ ଉପରକୁ ଉଠୁ, ଯଦି ଅନ୍ୟ କାହାକୁ ନିନ୍ଦିତ କରି ଆପଣଙ୍କୁ ଉଠିବାକୁ ଚେଷ୍ଟା କରିବ, ତାହେଲେ ଈଶ୍ୱର ପାଇବେ ନାହିଁ। ତେଣୁ ମଣିଷରେ ଯେତେ ଆଗକୁ ବଢୁଛ ବଢ।
କିଛି ଅସୁବିଧା ନାହିଁ, ଆରାମସେ ବ୍ରାଇଟନେସ୍। ରଥ ଗଡ଼ିବାକୁ ପ୍ରସ୍ତୁତ ହେଲାଣି। ଆଉ କିଛି ସମୟର ଅପେକ୍ଷା, ରଥ ବାହାରିବ, ରଥ ଗଡ଼ିବ। ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ, ନାଥ କାଳିଆ।
ଜୟ ଜଗନ୍ନାଥ।
ନାଥ କାଳିଆ, ନାଥ କାଳିଆ।